ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ରଥଯାତ୍ରା ଉପଲକ୍ଷେ ଆଜି ଗଣ୍ଡ ଭୈରବ ରିଲିଜ ହେଇଛି। ବେଶୀ ସ୍ପେଶାଲ ଦିନ ମୋ ପାଇଁ, କାହିଁକିନା ମିଲେଟ୍ ଡାଏରୀ ବି ରିଲିଜ ହେଇଛି, ବରବଧୂ ରି ରିଲିଜ ହେଇଛି। ଆଉ ଗଣ୍ଡ ଭୈରବ ଗୋଟେ ଏମିତି କାହାଣୀ, ସମସ୍ତଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ ଦର୍ଶକମାନଙ୍କର ଯେ ଉପନ୍ୟାସକୁ ନେଇ କାହିଁ ଫିଲ୍ମ ହଉନି, ଆମ ଓଡ଼ିଶାରେ ଏତେ ସାରା ସୁନ୍ଦର ସୁନ୍ଦର ଉପନ୍ୟାସ ଅଛି। ତ this is it finally. Shankar Tripathi ସାର୍ଙ୍କର ଲିଖିତ ଏବଂ ସୁଧାଂଶୁ ସାର୍ଙ୍କର ନିର୍ଦ୍ଦେଶିତ, ପ୍ରଯୋଜନା କରିଛନ୍ତି ରମେଶ ବାରିକ ଏବଂ ଜଗା ଚରିତ୍ରରେ ଦେବାଶିଷ। ମୁଁ ଆସିଛି ସୁଲୋଚନା ଚରିତ୍ରରେ ଏବଂ ଏମିତି ଗୋଟେ ଚରିତ୍ର ବହୁତ ଇଚ୍ଛା ଥିଲା ଏମିତି ଗୋଟେ ଭିନ୍ନ ଧରଣର ଚରିତ୍ର କରିବା ପାଇଁ। ସ୍କ୍ରିପ୍ଟ ଯେତେବେଳେ ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲା, ମୁଁ ଚାହିଁଥିଲି ଏଇଟା କରିବା ପାଇଁ। କେତେ ଦୂର ଜଷ୍ଟିସ୍ ଦେଇପାରିଛି, କାହିଁକି ନା ଗୋଟେ ଝିଅ ଯିଏକି ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ, ମାନେ ବୟସ ବଢ଼ିଯାଇଛି କିନ୍ତୁ ତାର ମେଣ୍ଟାଲ ଡିସଅର୍ଡର ଯୋଗୁଁ ସେ ଗୋଟେ ଛୋଟ ଛୁଆର ହିଁ ମାଇଣ୍ଡରେ ବଡ଼ ହେଇଯାଇଛି। ତ କେତେ ଦୂର ଜଷ୍ଟିସ୍ ଦେଇପାରିଛି ସେଟା ତ ଫିଲ୍ମ ଦେଖିଲେ ସମସ୍ତେ କହିବେ, ବଟ୍ ରିଲିଜ ହେଇଯାଇଛି ଆଜି ଏବଂ ଦର୍ଶକମାନଙ୍କର ହିଁ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ହିଁ ଏମିତି ଗୋଟେ ସଂଯୋଗଟେ ସମ୍ଭବ ହୋଇପାରେ। ତ ହୁଏତ ସେତିକି ଆଶୀର୍ବାଦ ଥିଲା ଏବଂ ଏବେ ଚାହିଁବି ଯେ ଆହୁରି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ଥିଏଟର୍ସରେ ବହୁତ ଲୋକ ଆସିକି ଫିଲ୍ମଟି ଦେଖନ୍ତୁ।
ଶିବାନୀଙ୍କୁ ଯୋଉମାନେ ଭଲ ପାଆନ୍ତି, ତିନି ଦିନିକା ବରବଧୂ ପୁଣି ମିଲେଟ୍ ଡାଏରୀ ପୁଣି ଗଣ୍ଡ ଭୈରବ, ମାନେ ସେମାନେ କନଫ୍ୟୁଜ ହେବେନି ତ କୋଉ ଫିଲ୍ମ ଦେଖିବେ?
କନଫ୍ୟୁଜ ହେବେନି ବୋଲି ମୋର ବିଶ୍ୱାସ, କାହିଁକି ନା ତିନିଟା ଯାକ ବହୁତ ଭିନ୍ନ ଧରଣର ସିନେମା। ବରବଧୂ ତ ଅଲରେଡ଼ି ଆପଣ ବହୁତ ଭଲ ପାଇବା ଦେଇସାରିଛନ୍ତି, ଫେବୃଆରୀ ମାସରୁ ରିଲିଜ ହେଇଥିଲା ଏବଂ ଗଣ୍ଡ ଭୈରବ ଆଉ ମିଲେଟ୍ ଡାଏରୀ ଦୁଇଟାକ ବହୁତ ଫ୍ରେଶ୍ କାହାଣୀ, ବହୁତ ଫ୍ରେଶ୍ ଚରିତ୍ର। ତ ଏମିତି ବି ହବନି ଯେ ଗୋଟେ ଦିନ ଯଦି ଦୁଇଟାକ ଦେଖୁଛନ୍ତି କିଛି ଗୋଟେ ଅସୁବିଧା ହବ, କାହିଁକିନା ଏଇଟା ପୁରା ଭିନ୍ନ ଧରଣର, ସେଇଟା ପୁରା ଭିନ୍ନ ଧରଣର। ତ ଚରିତ୍ରକୁ ନେଇକି ଆଜି ଯେତେବେଳେ ଗଣ୍ଡ ଭୈରବର ଏବେ ପ୍ରିମିୟର ଆସିଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦର୍ଶକମାନଙ୍କର ଫିଡବ୍ୟାକ୍ ପାଇବା ପାଇଁ। ପ୍ଲିଜ୍ ଦେଖନ୍ତୁ ସିନେମା ଏବଂ ନିଜର ମନ୍ତବ୍ୟ ଜଣାଇବେ।
ଦେଖୁଛୁ ଆପଣ ଚରିତ୍ରଟି ଅଛି ସିନେମା ସାରା ଅଛି ନା
ସେଇଟା ହିଁ ଚ୍ୟାଲେଞ୍ଜ ଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚରିତ୍ରକୁ ନିଭେଇବାର। ତେଣୁ ମୁଁ ଚେଷ୍ଟା କରିଛି, ବହୁତ କଷ୍ଟ ହେଇଛି ସତରେ, ଗୋଟେ ଚ୍ୟାଲେଞ୍ଜ ହିସାବରେ ମୁଁ ନେଇଥିଲି ସେଇଟାକୁ। ଆଶା କରୁଛି ଯେ ଜଷ୍ଟିସ୍ ଦେଇପାରିଥିବି।
ସର୍ବପ୍ରଥମେ ତ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ତ ଆଜି ସେ ଦିନ ଆସିକି ପହଞ୍ଚିଗଲା, ଗଣ୍ଡ ଭୈରବର ପ୍ରିମିୟର ହେଲା, ସାରା ଓଡ଼ିଶାରେ ଆଜି ଗଣ୍ଡ ଭୈରବ ରିଲିଜ ହେଇସାରିଛି। ଆଜି ଘୋଷଯାତ୍ରା, ରଥଯାତ୍ରାରେ ମୋତେ ବହୁତ ଖୁସି ଲାଗୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ପ୍ରିମିୟରରେ ବହୁତ ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି, ମୁଁ ବହୁତ ଖୁସି ଅଛି। ଗଣ୍ଡ ଭୈରବ ଆପଣ ଯେତେବେଳେ ପୁରା ସିନେମା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ସିନେମାରେ ତା ନାଁ ଗଣ୍ଡ ଭୈରବ କାହିଁକି ହେଇଛି। ଶଙ୍କର ତ୍ରିପାଠୀଙ୍କ ଲେଖା ଉପନ୍ୟାସରୁ ଆସିଛି, ସେଇଥିପାଇଁ ସିନେମାର ନାଁ ଗଣ୍ଡ ଭୈରବ, କାରଣ ମୂଳ ଲେଖାର ନାଁ ହିଁ ଗଣ୍ଡ ଭୈରବ।
ଗଣ୍ଡ ଭୈରବ ଅମିର ଖାନଙ୍କୁ ଫଲୋ କରୁଛନ୍ତି କି? ଫାଷ୍ଟ ମୋଟା ହେଲେ ପୁଣି ଝଡ଼ିଲେ।
ମୁଁ କାହାକୁ ଫଲୋ କରିନି। ହଁ, ନୋ ଡାଉଟ୍ ଆମିର ଖାନଙ୍କୁ ମୋତେ ବହୁତ ଇନ୍ସପାୟାର କରିଛନ୍ତି ତାଙ୍କ ଜର୍ଣ୍ଣି, ଆଣ୍ଡ ସେମିତି କିଛି ଗୋଟେ ମୌକା ମିଳିଥିଲା ଗଣ୍ଡ ଭୈରବ କରିବା ପାଇଁ, ୱେଟ୍ ବଢ଼େଇବା ବା ୱେଟ୍ କମେଇବା। ତ ମୋତେ ଲାଗୁଛି ଯେ ଯୋଉଟା ଥିଲା ସେଥିପାଇଁ ଆମେ ଚେଷ୍ଟା କରିଛୁ। ଆଶା କରିବୁ ଯେ ଦର୍ଶକମାନଙ୍କ ଆଶୀର୍ବାଦ ଆମକୁ ମିଳିବ।
ଦେଇଥିଲା କେତେ
20 କିଲୋ ୱେଟ୍ ବଢ଼େଇଥିଲି ଆଉ 21 କିଲୋ ୱେଟ୍ କମେଇଥିଲି ଏ ସିନେମା ପାଇଁ।
ଚ୍ୟାଲେଞ୍ଜିଂ କାହିଁକି ନେଇଥିଲେ?
Because ଏଇ ସିନେମାରେ ଦରକାର ଥିଲା। ଆପଣମାନଙ୍କର ସିନେମା ଦର୍ଶକମାନେ ଦେଖିପାରିବେ, ସମସ୍ତେ ବୁଝିପାରିବେ ଯେ ଦେବାଶିଷ ପାତ୍ର ଅଭିନେତା ହିସାବରେ ଏତେ କଷ୍ଟ କାହିଁକି ଏ ସିନେମାରେ କରିଛନ୍ତି।
ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି ଯେ ଫାଇନାଲି ଗଣ୍ଡ ଭୈରବ ରିଲିଜ ହେଇସାରିଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଯାଇକି ଗଣ୍ଡ ଭୈରବ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆସିବେ, ଆସିକି ପହଞ୍ଚିବେ। ମୁଁ ଟିକେ ଆଗରୁ ପଳେଇ ଆସିଛି, ଆସିକି ପହଞ୍ଚିବେ।
ମନେ ପଡେ?
ଆଜ୍ଞା?
ଦେଖିବାକୁ ମନେ ପଡେ?
ଆଜି ତ ଆକ୍ଚୁଆଲି ମନେ କ'ଣ ପଡ଼ିବ? ଆଜି ତ ମୋର ଟୋଟାଲ କନସେନ୍ଟ୍ରେସନ ଦର୍ଶକମାନଙ୍କ ଉପରେ ଅଛି। ଦର୍ଶକମାନଙ୍କ ଏତେ ସାରା ଭଲ ପାଇବା ଯାଉଛି, ପାଉଛି ମୁଁ, ତେଣୁ ଦର୍ଶକମାନଙ୍କ ପ୍ରତି ଆଜି ମୋର ପୁରା ଧ୍ୟାନ ରହିବ। ତାଙ୍କ ପାଇଁ ହେଇପାରିଲା ଆକ୍ଚୁଆଲି, ତାଙ୍କର ସବୁଠୁ ଅଧିକ ହାତ ଅଛି ଏଥିରେ, ୱେଟ୍ ବଢ଼େଇବା ୱେଟ୍ କମେଇବା ପଛରେ। ତ ତାଙ୍କୁ ମୁଁ ସବୁବେଳେ ଏଥିପାଇଁ ଧନ୍ୟବାଦ ଦେବି।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ତାରି ଉପରେ ସିନେମା ହେଇଛି ଗଣ୍ଡ ଭୈରବ। ଅତି ସୁନ୍ଦର ସିନେମା, ସୁନ୍ଦର କାହାଣୀ, ଓଡ଼ିଶାର ପରମ୍ପରା, ରୀତିନୀତି ଆଉ ପ୍ରତିଷ୍ଠାକୁ ନେଇକି ସିନେମାଟି ହେଇଛି। ଆଉ ତା ଭିତରେ ମୁଁ ଗୋଟେ ଛୋଟିଆ ଭୂମିକାଟା କରିଛି ଆଉ ଦର୍ଶକମାନେ ଦେଖିଲେ ମୋତେ ଟିକେ ଆଶୀର୍ବାଦ ଦେବେ ଆଉ।
ଆପଣ ଯେତେବେଳେ ୟୁଟ୍ୟୁବରେ ଧମାଲ ମଚଉଛନ୍ତି, ତ ଏ ସିନେମା ବଡ଼ ପରଦାକୁ ଆସୁଛନ୍ତି, ତାର ଡିଫରେନ୍ସ କ'ଣ ରହୁଛି?
ନାଇଁ, ୟୁଟ୍ୟୁବ କରିବା, ସିନେମା କରିବା, ଯାତ୍ରା କରିବା, ନାଟକ କରିବା, ଏ ସବୁ ଡିଫରେଣ୍ଟ। ସମସ୍ତଙ୍କର ଅଲଗା ଅଲଗା ଜୋନ୍ ଅଛି ଆଉ ସେଥିରେ ତମେ ପାରଙ୍ଗମ ହେବା ଭାରି କଷ୍ଟ। ମୁଁ ତ ନିମିତ୍ତ ମାତ୍ର।
କାରଣ ମୁଁ ସମସ୍ତଙ୍କୁ କହିଛି, ମୁଁ ହେଉଛି ଗୋଟେ ଛୋଟିଆ ଗଛ ଆଉ ବଡ଼ ବଡ଼ ବର ଗଛ ଅଛନ୍ତି, ଆଉ ତାଙ୍କରି ଛତ୍ର ଛାୟା ତଳେ ମୁଁ ଅଛି।
ସବୁ ଜାଗାରେ ସବୁ ମଞ୍ଚରେ ଆପଣ ପରାକାଷ୍ଠା ଦେଖେଇଲେ, ଯାତ୍ରା ମଞ୍ଚକୁ କଣ ଭାବିଛନ୍ତି? ଯାତ୍ରା ମଞ୍ଚ କେବେ ଆମେ ଆପଣଙ୍କୁ ଦେଖିବୁ କି ନାହିଁ?
ଯାତ୍ରା ଦେଖ, ଫିଲ୍ମ ଗୋଟେ ଏମିତି ଜିନିଷ, ତମେ 6 ମାସ ବର୍ଷେ ତମେ କାମ କରିବ, କିନ୍ତୁ ଯାତ୍ରା ଗୋଟେ ଏମିତି ଜିନିଷ, ତମେ ଗୋଟେ ଦିନ କାମ କରିବ ଆଉ ସେ ଗୋଟେ ଦିନରେ ଲୋକଙ୍କର ତାଳି ଆଉ ଗାଳି ଦୁଇଟା ମିଳିବ। ମୋର ଭାରି ଇଚ୍ଛା ଅଛି ଯାତ୍ରା ପାଇଁ, ଦେଖାଯାଉ ଯଦି
ଲୋକ କୋଟିଏ ଦେଢ଼ କୋଟି ଟଙ୍କା ବର୍ଷକୁ ରୋଜଗାର କରୁଛନ୍ତି, ଆଉ ଆପଣ ସେଥିରେ ଇଚ୍ଛା ନାହିଁ?
ମୁଁ କହିଲି ମୋର ଭାରି ଇଚ୍ଛା ଅଛି, ଯଦି ସୁଯୋଗ ମିଳିଲା ତାହେଲେ ମୁଁ କରିବି। ଆଉ
ଖଟା ମିଠା କ୍ୟାରେକ୍ଟର ଅଛି ନା କେମିତି ଆପଣଙ୍କୁ ଦେଖିବେ?
ଏଥିରେ ମୁଁ, ଆପଣ ଯଦି ଅନୁମତି ଦେବେ, ମୁଁ ଟିକେ କାନ୍ଦିବି।
ହଁ।
ଏଥିରେ ମୋତେ ବୁଢ଼ା କରିଦେଇଛନ୍ତି।
ଲୁହ ନାଇଁ ଭାଇ, ଝାଳ ବାହାରୁଛି।
ଓହୋ, ସେ ଲୁହ ଆକାର ଝାଳ ବାହାରି ପଡୁଛି। ଆଉ ଏଥିରେ ମୁଁ ଦେବାଶିଷ ଭାଇଙ୍କ ସହିତ ୟଙ୍ଗ କାମ କରିଛି, ତା ସହିତ ବୁଢ଼ା ବି ହେଇଛି। ଆଉ ସୁନ୍ଦର କାହାଣୀ, ସୁନ୍ଦର ସିନେମା, ଶଙ୍କର ତ୍ରିପାଠୀଙ୍କ ଲେଖା, ଅତି ଚମତ୍କାର କାହାଣୀ। ଆଶା କରୁଛି ଦର୍ଶକମାନଙ୍କ ମନରେ ଛାପ ହେଇକି ରହିବ।
ଏତେ ୟୁନିକ୍ ମୁଭି ଆସିପାରିବ ତ ଆମ ରମେଶ ସାର୍ ତାକୁ ପ୍ରୁଫ୍ କରିଦେଇଛନ୍ତି କି ସିଏ ହିଁ ଏତେ ୟୁନିକ୍ ଆଉ ଭଲ ଭଲ ଆପଣଙ୍କ ମୁଭି ଓଡ଼ିଆ ଚଳଚ୍ଚିତ୍ରରେ ଆଣିପାରିବେ। ଏଇ ବହୁତ ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ବହୁତ ମେହନତ କରିଛନ୍ତି। ଶିବାନୀ ବହୁତ ଅଲଗା କ୍ୟାରେକ୍ଟରରେ ଦେଖିବେ, ବହୁତ ଚୁଲବୁଲି ଆକାରରେ। ଦେବାଶିଷ ସାର୍ କେତେ ମେହନତ କରିଛନ୍ତି, ସେ ବହୁତ ୱେଟ୍ କମେଇଛନ୍ତି ପ୍ଲସ୍ ବଢ଼େଇଛନ୍ତି। ଏତିକି ରିଆଲିଟିରେ କୋଉ ବି ଆକ୍ଟର ମୁଁ ଆଜ ତକ ଦେଖିନି। ତ ବହୁତ ହି ଧମାକେଦାର ମୁଭି, ଯୋଉଟା ଏତେ ସୁନ୍ଦର ଦିନରେ ଏଇଟା ରିଲିଜ ହେଇଛି, ତ ଏଇଟା ଆମ ସମସ୍ତଙ୍କ ପାଇଁ ବ୍ଲେସିଂ। ଆଉ ମୁଁ ବି ସେଇଥିରେ ଛୋଟ ରୋଲଟି କରିଛି, ଡକ୍ଟର ରୋଲ୍। ଆପଣ ଦେଖିଲେ ଜାଣିବେ, ଏଇଟା ମୋ ଫର୍ଷ୍ଟ ମୁଭି। ମୁଁ ଆଶା କରେ ଆଗକୁ ଆହୁରି ଭଲ ଭଲ ମୁଭିରେ ମୁଁ ପାର୍ଟ କରିବି। ମୁଁ ଡକ୍ଟର ରୋଲ୍ କରିଛି ଗଣ୍ଡ ଭୈରବ।